କ୍ୟାମେରା ସାମ୍ନାକୁ ଆସି କ୍ଷମା ମାଗିଛନ୍ତି ରଚନା ବାନାର୍ଜୀ। ନିଜ ମୁହଁରୁ ବାହାରିଥିବା ଭୁଲକୁ ନେଇ ସେ ଏବେ କ୍ଷମା ମାଗିଛନ୍ତି। କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଘଟିଥିବା ଜଘନ୍ୟ କାଣ୍ଡ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏଠାରେ ଜଣେ ମହିଳା ଡାକ୍ତରଙ୍କୁ ଅତ୍ୟନ୍ତ ଭୟଙ୍କର ଢଙ୍ଗରେ କୁକର୍ମ କରାଯିବା ପରେ ହତ୍ୟା କରାଯାଇଛି। ଏହା ବିରୁଦ୍ଧରେ ବର୍ତ୍ତମାନ ପୂରା ଦେଶ ସ୍ୱର ଉଠାଇଛି। ତେବେ ଏହି ଘଟଣାକୁ ନେଇ କ୍ଷମା ମାଗିଛନ୍ତି ସାଂସଦ ତଥା ଅଭିନେତ୍ରୀ ରଚନା ବାନାର୍ଜୀ। କାରଣ କୁକର୍ମର ଶିକାର ହୋଇଥିବା ମହିଳା ଡାକ୍ତରଙ୍କ ପରିଚୟ ସେ ପ୍ରକାଶ କରିଦେଇଥିଲେ, ଯେଉଁ କାରଣ ପାଇଁ ତୃଣମୂଳ କଂଗ୍ରେସ ସାଂସଦ ତଥା ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା। ନିକଟରେ ସେ ଏକ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଏ ଘଟଣାକୁ ନିନ୍ଦା କରିଥିଲେ। ତେବେ ଭିଡିଓ ଶେଷରେ ପୀଡ଼ିତାଙ୍କ ନାମ ସେ ଭୁଲରେ ପ୍ରକାଶ କରିଦେଇଥିଲେ। ଏହି ପ୍ରସଙ୍ଗରେ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରାଯାଇଛି। କୋଲକାତା ହାଇକୋର୍ଟର ଆଡଭୋକେଟଙ୍କ ଦ୍ୱାରା ଦାଖଲ ହୋଇଥିବା ଅଭିଯୋଗରେ ତୃଣମୂଳ ସାଂସଦଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ ଅଭିଯୋଗରେ ଦର୍ଶାଯାଇଛି ଯେ ବାନାର୍ଜୀ ବେପରୁଆ ଭାବେ ପୀଡ଼ିତାଙ୍କ ନାମକୁ ଏକାଧିକ ଥର ଉଲ୍ଲେଖ କରିଛନ୍ତି, ଯାହାଦ୍ୱାରା ପୀଡ଼ିତା ଓ ପୀଡ଼ିତାଙ୍କ ପରିବାରକୁ ଆଘାତ ଲାଗିଛି। ତାଙ୍କ ପରିବାରର ସୁରକ୍ଷା ତଥା ସମ୍ମାନ ପ୍ରତି ଏହା ବିପଦ ଅଟେ। ସେପଟେ ରଚନା ବାନାର୍ଜୀ ତାଙ୍କ ଭୁଲକୁ ସ୍ୱୀକାର କରି କ୍ଷମା ମାଗିଥିଲେ। ସେ କହିଛନ୍ତି, ସେ ଭିଡିଓଟିକୁ ଡିଲିଟ୍ କରିଦେଇଛନ୍ତି। ରଚନା ବାନାର୍ଜୀ ସ୍ପଷ୍ଟ କରିଛନ୍ତି ଯେ ସେ ହୃଦୟରୁ ଭାବପ୍ରବଣ ଭାବରେ କହୁଥିବା ବେଳେ ଭୁଲରେ ପୀଡ଼ିତାଙ୍କ ନାମ ଉଲ୍ଲେଖ କରିଦେଇଛନ୍ତି। ମୁଁ କହୁଥିବା ସମସ୍ତ ଶବ୍ଦ ମୋ ହୃଦୟରୁ ଆସିଥିଲା, ଆଉ ଏହା ସ୍କ୍ରିପ୍ଟ ନୁହେଁ ବୋଲି ସେ କହିଛନ୍ତି। ସ୍ୱାଭାବିକ ଭାବରେ ଭାବନା ସହିତ ସେଇ ନାମ ମୋ ମନକୁ ଆସିଥିଲା ବୋଲି ସେ କହିଛନ୍ତି। ଆଉ ଶେଷରେ ସମସ୍ତଙ୍କୁ ଏଥିପାଇଁ କ୍ଷମା ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।